ଭାରତ ଆସିବେ ଇରାନ ରାଷ୍ଟ୍ରପତି। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଚଳିତ ବର୍ଷ ଭାରତ ଗସ୍ତରେ ଆସିବେ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ। ସେପ୍ଟେମ୍ବର 12ରୁ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ବିବାଦ ମଧ୍ୟରେ ରାଷ୍ଟ୍ରପତି ପେଜେସ୍କିଆନ ଭାରତର ହସ୍ତକ୍ଷେପ ପାଇଁ ଅନୁରୋଧ କରିଥିଲେ। ପଶ୍ଚିମ ଏସିଆରେ ଶାନ୍ତି ଏବଂ ସ୍ଥିରତା ଫେରାଇ ଆଣିବାକୁ ଭାରତ ବ୍ରିକ୍ସ ମଞ୍ଚର ବ୍ୟବହାର କରୁ ବୋଲି ଇରାନ ଚାହୁଁଛି। ସେପରି ଆମେରିକା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକର ଆର୍ଥିକ କଟକଣା ଯୋଗୁଁ ଇରାନ ପାଇଁ ବ୍ରିକ୍ସ ଏକ ବଡ଼ ସାହାରା ପାଲଟିଛି। ଏ ସମ୍ମିଳନୀ ଜରିଆରେ ଇରାନ ନିଜର ବାଣିଜ୍ୟିକ ସମ୍ପର୍କକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି। ଚଳିତ ବର୍ଷ ଭାରତର ଅଧ୍ୟକ୍ଷତାରେ ବ୍ରିକ୍ସ ସମ୍ମିଳନୀ ଆୟୋଜିତ ହେଉଛି। ଏ ସମ୍ମିଳନୀରେ ଇରାନ ରାଷ୍ଟ୍ରପତିଙ୍କ ସହିତ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଭାରତ ଆସିବାର କାର୍ଯ୍ୟକ୍ରମ ରହିଛି। ମଧ୍ୟପ୍ରାଚ୍ୟ ସଙ୍କଟକୁ ନେଇ ବ୍ରିକ୍ସ ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ ମତଭେଦ ରହିଥିବାରୁ ସମସ୍ତଙ୍କୁ ଏକାଠି କରି ଏକ ମିଳିତ ସଂକଳ୍ପ ପାରିତ କରିବା ପାଇଁ ଭାରତ ପାଇଁ ଏକ ବଡ଼ କୂଟନୈତିକ ଏହା ପରୀକ୍ଷା ହେବାକୁ ଯାଉଛି ଆଗକୁ।